ଦିନିକିଆ ନୟାଗଡ ଗସ୍ତରେ ଆସି ଚାନ୍ଦପୁର ଥାନାର ନୂତନ ଥାନା କୋଠା ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ନୂତନ ଥାନାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପୋଲିସ ଆଇଜି ନରସିଂହ ଭୋଳ, ପୁରୀ ସାଂସଦ ପିନାକୀ ମିଶ୍ର, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତବର୍ଷରେ ଗୋଟେ ମୁଁ ଭାବୁଛି ଏକ୍ଜାମ୍ପଲ୍ ହେବ ଯେଉଁ ଓଡ଼ିଶା ପୋଲିସ ଯେଉଁ ଭାବରେ ଏଠି ନୂଆ ବିଲ୍ଡିଂ ତିଆରି କରୁଛନ୍ତି, ଟୋଟାଲି ପିପୁଲ ଫ୍ରେଣ୍ଡଲି, ଟୋଟାଲି ଯାହାକୁ କହନ୍ତି ଯେଉଁମାନେ ଆସୁଛନ୍ତି ପୀଡ଼ିତ ଲୋକ ତାଙ୍କ ପାଇଁ ଫ୍ରେଣ୍ଡଲି, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ ବହୁତ ଫ୍ରେଣ୍ଡଲି। ତେଣୁ ଆମେ ବହୁତ ଖୁସି।
ପବ୍ଲିକ ଫ୍ରେଣ୍ଡଲି ବିଲ୍ଡିଂ ଅଛି। ଆପଣ ଯେତେବେଳେ ଆପଣ ଆସିବେ यहाँ पर ଆପଣ ଦେଖିପାରିବେ କି कहाँ महिला ଶିଶୁ ଡେସ୍କ ଅଛି, कहाँ पर ऑफिसर का चैम्बर ଅଛି, toilet, gents toilet, ladies toilet, तो ये सब चीज़ें यहाँ पर अच्छी। तो पब्लिक ମାନେ ଆସିବେ, सब खुशी लगिବ और हमें पुलिस ମାନେ भी सब ऐसे एनवायरनमेंट को देखे भलो से काम कर।